ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଭୁଷୁଡୁଛି ଲାଲଗଡ଼। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ସାମାଜିକ କର୍ମୀ ଶୁଭଶ୍ରୀ ପଣ୍ଡା କିଛି ସମୟ ଭିତରେ ଆସି ଆମ ସହିତ ଆଲୋଚନାରେ ଯୋଗଦେବେ ଏବଂ ମାଓବାଦ ବିଶେଷଜ୍ଞ ନିହାର ରଞ୍ଜନ ନାୟକ ଆମ ସହିତ ଫୋନ୍ ଲାଇନ୍ରେ କିଛି ସମୟ ଭିତରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବୁ ଯେ 48 ଘଣ୍ଟା ଭିତରେ ଚାରି ଚାରିଟି ବଡ଼ ଧରଣର ଅପରେସନ ଇଏ ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯିବ ଏବଂ ମାଓ ସଂଗଠନକୁ ଇଏ କେତେ ବଡ଼ ଧକ୍କା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା ଓଡ଼ିଶା ପୋଲିସ ପାଇଁ। କାରଣ ଦେଖନ୍ତୁ, ଶନିବାର ଦିନ ବଲାଙ୍ଗୀରରେ ଅପରେସନ ହେଲା ଏବଂ ଏନକାଉଣ୍ଟର ହେଲା ଏବଂ ରବିବାର ଦିନ କନ୍ଧମାଳରେ ହେଲା।
ଆଜ୍ଞା।
କିନ୍ତୁ ଦେଖିବା କଥା ଯେ ଆମେ ସିପିଆଇ ମାଓବାଦୀ ମାନେ ମେଳି ହେଇଛି ଏବଂ ସେଠି ଆକ୍ରମଣ ହେଲା, ଏନକାଉଣ୍ଟର ହେଲା ବୋଲି ଆମେ କହୁଛୁ, ତାହା ସତ ନୁହେଁ।
ଆଜ୍ଞା।
ଆପଣ ଦେଖନ୍ତୁ, କନ୍ଧମାଳରେ ସେଟା ହେଉଛି ଅଲଗା ଡିଭିଜନ ଗୋଟେ, KKBN division, ଯେଉଁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ, ସେ ଡିଭିଜନଟା ଛତିଶଗଡ଼ର ଲୋକ କାଡର କଣ୍ଟ୍ରୋଲ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ସେହିପରି ବଲାଙ୍ଗୀର ଯେଉଁ ଡିଭିଜନଟା, ସେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ ଅଣ୍ଡରରେ ଆସେ। କିନ୍ତୁ ବର୍ତ୍ତମାନ ସିପିଆଇ ମାଓବାଦୀମାନଙ୍କର ସଂଗଠନରେ ପରିବର୍ତ୍ତନ ହେଇଛି ଏବଂ ଯେଉଁ ମହାସମୁନ୍ଦ ଡିଭିଜନଟା ଦରବାର ଡିଭିଜନ ଆଇଛି। ଆପଣ ଦେଖିଥିବେ କି ବଲାଙ୍ଗୀର ଯେଉଁ ଲୋକ ମୃତ ହେଇଛନ୍ତି, ରାକେଶ ଓ ରଞ୍ଜିତ, ରଞ୍ଜିତ ହେଉଛି ସୁକୁମାର, ଅର୍ଥାତ୍ ସେ ଯେଉଁ ଦରଭା ଡିଭିଜନର ଲୋକ। ଏବଂ ତେଣୁ ଛତିଶଗଡ଼ ଲୋକ ଆସିକି ଏଠି ସବୁ ଉପଦ୍ରବ କରୁଛନ୍ତି, ସନ୍ଦେହ ନାହିଁ। ତାପରେ ଆପଣ ଦେଖନ୍ତୁ, ଗୋଟେ ବଡ଼ କଥା ମୁଁ କହିବାକୁ ଚାହୁଁଛି କି କନ୍ଧମାଳରେ ଯେଉଁ ଲୋକ ନିହତ ହେଇଛି, ସେ ତା ଭିତରେ ଅଛି ବାଦଲ, ତା ନାଁ ହେଉଛି ଶଙ୍କର ମାଝୀ। ଶଙ୍କର ମାଝୀ ହେଉଛି ସ୍ଥାନୀୟ ଲୋକ।
ଆଚ୍ଛା।
ପ୍ରଥମେ ଏ ଅଞ୍ଚଳ କନ୍ଧମାଳ ହେଉଛି ହବ୍, ଓଡ଼ିଶାର ଯେତେ ମାଓବାଦ ଅଛି ତାର ହବ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଏ ସଞ୍ଜୀବ ହଁ।
ପ୍ରଥମେ ଦେଖନ୍ତୁ, ଗୋଟିଏ କଥା ମୁଁ ଛାଡ଼ିଦିଏ। ଦେଖନ୍ତୁ, ସେଥିରେ ପ୍ରଥମେ ସବ୍ୟସାଚୀ ପଣ୍ଡା ବଂଶଧାରା, ଘୁମସୁର, ନାଗାବଲି ଡିଭିଜନ ବହୁତ ସକ୍ରିୟ ଥିଲା ଏବଂ ସବ୍ୟସାଚୀ ପଣ୍ଡା ବହୁତ ସକ୍ରିୟ ଥିଲେ କନ୍ଧମାଳରେ। କିନ୍ତୁ ଯେତେବେଳେ ତାଙ୍କର ଅପସାରଣ ହେଲା, ଗିରଫଦାର ହେଲେ ସେ, ତାପରେ ସେଠି ବର୍ତ୍ତମାନ ଛତିଶଗଡ଼ ମାଡ଼ି ଯାଇଛନ୍ତି ଏବଂ ତାଙ୍କ ତେଲୁଗୁ କାଡର ଏବଂ ଛତିଶଗଡ଼।
ଏବଂ ଆପଣଙ୍କୁ କ'ଣ ଲାଗୁଛି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଯେ ପୋଲିସର ମନୋବଳ ନିଶ୍ଚିତ ଭାବରେ ଆହୁରି ବଢ଼ିଥିବ, ପୋଲିସ ବାହିନୀ ଆହୁରି ଉତ୍ସାହିତ ହୋଇଥିବ ଏବଂ ମାଓବାଦୀ କମ୍ ସେ କମ୍ ବହୁତ ନିରୁତ୍ସାହିତ ହୋଇଥିବେ ଏବଂ ମନୋବଳ ସେମାନଙ୍କର ନିଶ୍ଚିତ ଭାବରେ ଭାଙ୍ଗିଥିବ ଏହାଦ୍ୱାରା?
ନା ନା ନା, ଦେଖନ୍ତୁ, ପୋଲିସ ମନୋବଳ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ଆପଣ ଯଦି କହିବେ କି ମାଓବାଦୀଙ୍କ ମନୋବଳ ଭାଙ୍ଗି ଯାଇଛି, ସେଥିରେ ମୁଁ ସହମତ ନୁହେଁ।
ବଢ଼ିଥିବ, ହଁ।
କାରଣ ଦେଖନ୍ତୁ, ଓଡ଼ିଶାକୁ ମାନେ ଚାରିଆଡ଼ୁ ଘେରି ନେଇଛନ୍ତି। ଇଆଡ଼େ ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଡିଭିଜନ ତାଙ୍କର ଅଛି, ବହୁତ ସକ୍ରିୟ ଅଛି। ଇଆଡ଼େ ସରଣ୍ଡା ଫରେଷ୍ଟ ଯେଉଁଟା ଝାଡ଼ଖଣ୍ଡ ସହିତ ରହିଛି, ସେଠି ଯେଉଁଟା ହେଡ଼କ୍ୱାର୍ଟର୍ସ ଥିଲା ପ୍ରଥମେ, ରିଜନାଲ ହେଡ଼କ୍ୱାର୍ଟର୍ସ, ସେଟା ବହୁତ ସକ୍ରିୟ ଅଛି।
ଓକେ ଓକେ,
ତାପରେ ଆପଣ ଦେଖନ୍ତୁ, ନୂଆ ଯେଉଁ ପୁନର୍ଗଠନ ନା।
ଅର୍ଥାତ୍ ମାଓବାଦୀଙ୍କ ମନୋବଳ ଭାଙ୍ଗି ନଥିବ। ନିହାର ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ କହୁଛନ୍ତି ଯେ ହୁଏତ ପୋଲିସର ମନୋବଳ ବଢ଼ିଥାଇପାରେ ଏ 7 ଜଣ ଲାଲ ବାହିନୀର ଯେଉଁ ମାଓବାଦୀଙ୍କର ମୃତ୍ୟୁ ପରେ, କିନ୍ତୁ ମାଓବାଦୀମାନଙ୍କର ମନୋବଳ ଭାଙ୍ଗି ନଥିବ। ଆପଣ ଏଥିରେ ସହମତ?
ଆଜ୍ଞା, ନିଶ୍ଚିତ ଭାବରେ ଯୋଉଟା ମିଷ୍ଟର ତିୱାରୀ କହୁଛନ୍ତି ମୁଁ ଏଥିରେ ସହମତ ହେବି।
ହୁଁ
କାରଣ ଦେଖନ୍ତୁ, ଏଇ ଯୋଉ ଇନସିଡେଣ୍ଟ ହେଲା, ହୁଏତ ଏପ୍ରିଲ ମାସରେ ହେଇଥିଲା, ଗାଚିରୋଲିରେ ସେମାନଙ୍କୁ ମାରିଥିଲେ, ତାପରେ ବସ୍ତରରେ ମରାଗଲା, ପୁଣି ଆଜି ନା କାଲି ମରା ହେଇଛି, ଓଡ଼ିଶାରେ ବି ମାଓଇଷ୍ଟମାନଙ୍କୁ ମରା ହେଇଛି।
ହୁଁ
ହେଲେ ଏଥିରେ ମନୋବଳ ଏଇଥିପାଇଁ ଭାଙ୍ଗି ପାରିବନି, କାହିଁକିନା ଏ ଗୋଟେ ଆପଣ ଖାଲି ଏଇଟାକୁ ଯୋଉ କନଫ୍ଲିକ୍ଟଟାକୁ ଆପଣ ମିଲିଟାରୀ ଆଙ୍ଗେଲରୁ ଆନାଲିସିସ୍ କରିପାରିବେ ନାହିଁ।
ଆଜ୍ଞା।
ଇଏ କନଫ୍ଲିକ୍ଟର ରିଜନ ହଉଛି, ଅରିଜିନ ହଉଛି ଗୋଟାଏ ଇକୋନୋମିକ ଇସ୍ୟୁ ଅରିଜିନ ହେଇଛି, ଗଭର୍ଣ୍ଣାନ୍ସ ଇସ୍ୟୁରୁ ଅରିଜିନାଲ ହେଇଛି, ତାକୁ ଗୋଟେ ପଲିଟିକାଲ କଲର ଦିଆଯାଇଛି, ତାପରେ ଏଇଟା କାଷ୍ଟ ବି ଆସିଯାଇଛି ତା ଦେହରେ, ଲ୍ୟାଣ୍ଡ ଇସ୍ୟୁ ଯୋଉ ଅଛି, ଏବେ ବର୍ତ୍ତମାନ ଡିସପ୍ଲେସମେଣ୍ଟ ଇସ୍ୟୁ, ତେଣୁ ବହୁତ ଗୁଡା ଇସ୍ୟୁ ଏଇ ମୁଭମେଣ୍ଟରେ ଇନଭଲଭ ଅଛି।
ହୁଁ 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 ହୁଁ
ତେଣୁ ଖାଲି ଜଣକୁ ମାଓଇଷ୍ଟ ମାନଙ୍କୁ ଯଦି 7ଟା ମାରିଦେଲେ କି 10ଟା ମାରିଦେଲେ ହବ ଯେ କନଫ୍ଲିକ୍ଟଟା ଏଣ୍ଡ ହେଇଗଲା କି ଆଜି ଏ ପ୍ରୋବ୍ଲେମର ସମାଧାନ ହେଇଗଲା, ଏଇଟା ଉଚିତ ହେବ ନାହିଁ।
ଏଇ ଘଟଣା ଘଟିବା ପରେ, 7 ମାଓବାଦୀଙ୍କ ମୃତ୍ୟୁ ଘଟିବା ପରେ ବା ନିହତ ହେବା ପରେ ମାଓବାଦୀ ବର୍ତ୍ତମାନ ଆଗ୍ରେସିଭ ହେବେ ନା ରକ୍ଷଣାତ୍ମକ ମୁଦ୍ରାରେ ରହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ସବୁବେଳେ ଆଗ୍ରେସିଭ ମୋଡରେ ଅଛନ୍ତି।
ହଁ।
ସେମାନେ ସେମିତି ରକ୍ଷଣ, କାହିଁକିନା ସେମାନଙ୍କର ଯୋଉ ମିଲିଟାରୀ ଟାକ୍ଟିକ୍ସ, ଯୋଉ ଅପରେସନାଲ ଟାକ୍ଟିକ୍ସ ସେମାନେ ଚେଞ୍ଜ କରିସାରିଛନ୍ତି। ସେମାନେ ଆଉ କୌଣସି ସିକ୍ୟୁରିଟି ଫୋର୍ସେସକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଗନ୍ ଧରିକି ଆସୁନାହାନ୍ତି।
ହୁଁ ହୁଁ
ସେମାନେ କଣ କରୁଛନ୍ତି ନା, କୌଣସି ଗୋଟେ ଜାଗାରେ ଗୋଟେ 10ଟା କି 15ଟା ସିକ୍ୟୁରିଟି ଫୋର୍ସେସକୁ ମାରିବା ପାଇଁ ତାଙ୍କର ଗୋଟେ ମାଓଇଷ୍ଟ, ସଫିସିଏଣ୍ଟ, କାହିଁକିନା ସେମାନେ ବର୍ତ୍ତମାନ ଆଇଇଡି ୟୁଜ କରୁଛନ୍ତି ଆଉ ରିମୋଟ କଣ୍ଟ୍ରୋଲ ସେଟାକୁ ୟୁଜ କରୁଛନ୍ତି।
ଅର୍ଥାତ୍ ଇମିଡିଏଟ୍ ସେମାନେ ପ୍ରତିକ୍ରିୟାଶୀଳ ହେବେ ନାହିଁ, କିଛି ସମୟ ନୀରବ ରହିବେ ଏବଂ ନିଜ ଶକ୍ତି ବା ସଂଗଠନକୁ ଆହୁରି ମଜବୁତ କରିବେ, ତାପରେ ହୁଏତ ପ୍ରତିକ୍ରିୟାଶୀଳ ହେବେ, ତାପରେ ହୁଏତ ଆକ୍ରମଣାତ୍ମକ ଭୂମିକାରେ ଆସିପାରନ୍ତି ମାଓବାଦୀ।
ନିଶ୍ଚିତ ଭାବରେ ସେଇଟା ଠିକ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯିଏ ଲକ୍ଷ୍ମଣ ମୁପାନ ଲକ୍ଷ୍ମଣ ରାଓ, ଯିଏ ମାଓଇଷ୍ଟ ପାର୍ଟିର ଚିଫ୍ ଅଛନ୍ତି ଯିଏ ବର୍ତ୍ତମାନ, ସିଏ ବର୍ତ୍ତମାନ 70+ ଇୟର୍ସ ଓଲ୍ଡ। ତାଙ୍କ ଫିଜିକାଲି ସେ ଫିଟ୍ ନୁହନ୍ତି। ମୋଷ୍ଟ ଲାଇକଲି ଏବେ ହୁଏତ ଏଇ ଇଲେକ୍ସନ ପୂର୍ବରୁ, 2019 ଇଲେକ୍ସନ ପୂର୍ବରୁ ହୁଏତ ସେଣ୍ଟ୍ରାଲ ମିଲିଟାରୀ କମିଶନର ଚିଫ୍ ଯିଏ ରାସବ ରାଣା।
ଓକେ, ଶ୍ରୀଯୁକ୍ତ ନାୟକ ଶୁଣିପାରୁଛନ୍ତି? ଓକେ, ଶୁଭଶ୍ରୀ ପଣ୍ଡା ଆମ ସହିତ ବର୍ତ୍ତମାନ ଉପସ୍ଥିତ ହେଲେଣି। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାଓବାଦୀ ଏବେ ବ୍ୟାକଫୁଟ୍ରେ ବୋଲି କୁହାଯାଇପାରେ?
ନା, ସେଇଟା ବ୍ୟାକଫୁଟ୍ ବୋଲି କହିବାଟା ଠିକ ହବନି। ଯୋଉଠି ଆପଣମାନେ ଦେଖିଥିବେ ଯେ ଗୋଟେ ଏନକାଉଣ୍ଟର ହଉଛି ବା ମରାଯାଉଛି, ସେଇଟା ପୁଣି ସେଠି କିଛି ଦିନ ଚୁପ୍ ରହିବେ, ପୁଣି ଆଉ ଗୋଟେ ଜାଗାରେ ସେଇଟା ପୁଣି ଷ୍ଟାର୍ଟ ହବ। ସରକାରଙ୍କର ରିପୋର୍ଟ କହୁଛି ଆମେ 6ଟା ଜିଲ୍ଲାରୁ ଶେଷ କରିଦେଇଛୁ, 6ଟା ଜିଲ୍ଲାରେ ଆଉ କୌଣସି ମାଓଇଷ୍ଟ ଆକ୍ଟିଭିଟିଜ ନାହିଁ। ତାହେଲେ ଅନ୍ୟ ଜିଲ୍ଲାରେ ହେଲା କେମିତି? ସିଏ ବି ତ କେବେ ଯୋଉ ଯୋଉ ଜିଲ୍ଲାରେ ହେଇଛି।
କିନ୍ତୁ ସରକାର ସ୍ୱୀକାର ବି କରିଛନ୍ତି ଶ୍ୱେତପତ୍ରରେ ଯେ 8ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ବି ରହିଛି, ଯୋଉ ଷ୍ଟାଟିଷ୍ଟିକ୍ସ ସରକାର ମଧ୍ୟ ଦର୍ଶାଇଛନ୍ତି।
ହଁ, ମୁଁ ସେଇ କଥା ଉପରକୁ ଆସୁଛି।
ମାଲକାନଗିରି, କୋରାପୁଟ, ବଲାଙ୍ଗୀର। ହଁ,
ତାର କାରଣଟା ସରକାର ନିଜେ ହିଁ ତାକୁ ଦେଖିବାକୁ ପଡିବ। କେବଳ ସରକାର ଚାହିଁଲେ ଏ କଥାର ସମସ୍ୟାର ସମାଧାନ ହବନି କିମ୍ବା ପ୍ରଶାସନ ଚାହିଁଲେ ସମସ୍ୟାର ସମାଧାନ ହବନି, ଯେ ପର୍ଯ୍ୟନ୍ତ ଏ ସମସ୍ୟା ସହିତ ଜନସାଧାରଣ ଇନଭଲ୍ଭ ନ ହୁଅନ୍ତି। ସରକାରୀ ସ୍ତରକୁ ଆସୁଥିବା ଯୋଉମାନେ ସରକାରୀ ବାବୁ ହୁଅନ୍ତୁ ଆଉ ଯୋଉମାନେ ପ୍ରତିନିଧି ମାନେ ଆସୁଛନ୍ତି, ଲୋକ ପ୍ରତିନିଧି ମାନେ, ସେମାନେ ଏବଂ ଜନସାଧାରଣ, ଏମାନଙ୍କ ଭିତରେ ଯଦି ସମନ୍ୱୟ ରକ୍ଷା ହେଇ ବିକାଶର ଧାରା ଯୋଉ ଭାବରେ ଯିବା କଥା, ଯେମିତିକି ଆମର ମୌଳିକ ଅଧିକାର ଗୁଡାକ ଯାହା ଆମକୁ ଦରକାର, ଆମର ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆଉ ଶିକ୍ଷାର ଘୋର ଅଭାବ ରହିଛି, ଯୋଉ ଶିକ୍ଷାର ଅଭାବ ଯୋଗୁଁ ଏସବୁ ଘଟଣା ଘଟି ଯାଉଛି। ଯଦି ଜଣେ ଶିକ୍ଷିତ ହବନି, ବାହାର ଦୁନିଆ ବିଷୟରେ ଜାଣିବନି, ତାହେଲେ ସିଏ
କିନ୍ତୁ ମାଓବାଦ ଯେଉଁ ଆଦର୍ଶକୁ ନେଇ ତିଆରି ହେଇଥିଲା, ସେ ଆଦର୍ଶରେ ମାଓବାଦୀ ମାନେ ମାଓ କାର୍ଯ୍ୟକଳାପକୁ ନେଉଛନ୍ତି?
ସେଇ ଆଦର୍ଶ ଏବେ ନାହିଁ, ସେଇ ଆଦର୍ଶରେ ଏବେ ସେମାନେ ନାହାନ୍ତି, ସେ ଆଦର୍ଶ ପରିବର୍ତ୍ତନ ହେଇସାରିଛି। କାହିଁକି ନା ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛୁ ସେଇଟା ହଉଛି ହିଂସା ଆଉ ପ୍ରତିହିଂସାର ଚିତ୍ର। କେତେବେଳେ ମାଓଇଷ୍ଟ ମାନେ କହୁଛନ୍ତି ଯେ ପୋଲିସ ଇନଫର୍ମର କହିକି କାହାକୁ ହତ୍ୟା କଲେଣି, କେବଳ କେତେବେଳେ ପୋଲିସ କହୁଛି ଯେ ସେ ଜଣେ ମିଲିସିଆ ବା ସେ ଜଣେ ଅମୁକ ସମୁକ କହି ମାରିଲେଣି। ଅଲ୍ଟିମେଟଲି ଯଦି ଦେଖିବା, ଗୋଟେ ସାଧାରଣ ଲୋକ ହିଁ ଏଥିରେ ବେଶୀ ସଫର ହେଇଛି।
ଅର୍ଥାତ୍ ମାଓବାଦୀ ମାନେ ସେମାନଙ୍କ ଆଦର୍ଶରୁ ବିଚ୍ୟୁତ ହୋଇଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଲୋକଙ୍କର ବିକାଶ କଥା କହିକି, ଲୋକଙ୍କୁ ଆମେ ନ୍ୟାୟ ଦେବା କଥା କହିକି ଲୋକଙ୍କ ପାଖକୁ ଯାଉଛେ, ତାହେଲେ ସେ ବିକାଶକୁ ଅବରୋଧ କରିବାର କୌଣସି କାରଣ ହିଁ ନାହିଁ।
ଏବଂ ଧୀରେ ଧୀରେ ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରିବେ ନା ନାହିଁ ଯେ ମାଓ ସଂଗଠନ ଧୀରେ ଧୀରେ ଓଡ଼ିଶାରେ ଖାସ କରି ଦୁର୍ବଳ ହେଉଛି, ସେମାନଙ୍କର ମୋହ ଭାଙ୍ଗୁଛି ସେମାନଙ୍କ ସଂଗଠନ ପ୍ରତି, ଏବଂ ସେଇଥିପାଇଁ ତ ସରେଣ୍ଡର ବହୁତ ବା ଆତ୍ମସମର୍ପଣର ସଂଖ୍ୟା ମଧ୍ୟ ବଢିଛି ୟା ଭିତରେ?
ଦେଖନ୍ତୁ, ଆତ୍ମସମର୍ପଣର ମାନେ ସଂଖ୍ୟା ବଢି ଯାଇଛି, କିନ୍ତୁ ଆତ୍ମସମର୍ପଣ କଲା ପରେ ମେନ୍ ଷ୍ଟ୍ରିମରେ କେତେ ଜଣ ଅଛନ୍ତି, ମୁଖ୍ୟ ସ୍ରୋତରେ କେତେ ଜଣ ସାମିଲ ହେଇପାରୁଛନ୍ତି, ହେଇପାରୁନାହାନ୍ତି। କାହିଁକି ନା ସରକାରୀ ଯୋଜନା ସେଇଠି ବିଫଳ ହେଇଯାଉଛି।
କିନ୍ତୁ ସରକାରୀ ଯୋଜନାକୁ ନେଇକି ସେମାନେ ତ ଆକର୍ଷିତ ହେଉଛନ୍ତି, ଯୋଉ ପଲିସି, ସରେଣ୍ଡର ପଲିସିକୁ ନେଇକରି।
ଆକର୍ଷିତ ହେଲା ପରେ ପୁଣି ଯିଏ ଆସୁଛି ସରେଣ୍ଡର ହେଇକି, ସେ ପୁଣି ପୋଲିସ ସାଙ୍ଗରେ ବୁଲିକି ତାଙ୍କୁ ଦେଖେଇବ ଯେ କୋଉ ଗାଁରେ ଏମାନେ ଖାଇଥିଲେ, କୋଉ କୋଉ ଗାଁ ଲୋକଙ୍କ ସହିତ ମାଓଇଷ୍ଟ ମାନଙ୍କର ସମ୍ପର୍କ ଅଛି।
ଓକେ ଓକେ,
ପୁଣି ସେମାନେ ମାଓଇଷ୍ଟ ମାନେ ରିଆକ୍ଟ ହେବେ ଯେ ତୁ ସରେଣ୍ଡର ହେଇକି ଯାଇକି ଆମକୁ ଧରେଇଲୁ।
କିନ୍ତୁ ଏ ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆପଣ ବିଚାର କରନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମାସ୍ କିଲିଂ, ସେଇଟା ପୋଲିସ ମାରୁ ବା ମାଓଇଷ୍ଟ ମାନେ ମାରନ୍ତୁ,
ଆପଣ ତଥାପି ସନ୍ଦେହ ଅଛି?
ଏଇଟା ନିଶ୍ଚିତ ଭାବରେ ଶୁଣନ୍ତୁ, ସଫଳତା ବୋଲି ଆମେ କହିବାନି, ଏଇଟା ଗୋଟେ ମାନବିକତାର ହତ୍ୟା।
କ'ଣ ପାଇଁ ମାନବିକତାର ହତ୍ୟା ବୋଲି ଆପଣ କୁହନ୍ତି ମ୍ୟାଡ଼ାମ?
ଏତେ ଲୋକଙ୍କୁ ଏକା ସାଙ୍ଗରେ ମାରିବା,
ମାଓବାଦୀ ମାନେ ଯେତେବେଳେ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରୁଛନ୍ତି, ତା ମଧ୍ୟ ମାନବିକତାର ହତ୍ୟା ନୁହେଁ?
ସେଇ କଥା କହୁଛି ମୁଁ ସେଇ କଥାକୁ କହୁଛି ଯେ ହିଂସା କେବେ ବି ଆଜିକାର ସମାଜରେ ଗ୍ରହଣୀୟ ନୁହେଁ। ହିଂସାକୁ
ମାଓବାଦୀ ମାନେ ବେଶୀ ହିଂସାତ୍ମକ ପନ୍ଥା ଆପଣାଉଛନ୍ତି ନା ନାହିଁ?
ଯିଏ ବି ମଲା, ଏବେ ମାଓଇଷ୍ଟ ମଲେ ଯୋଉ ଆଘାତ, ପୋଲିସ ମଲେ ମଧ୍ୟ ସେଇ ଆଘାତ, ପୀଡ଼ାଟା ସମାନ। ତେଣୁ ଆମେ ଯୋଉ ଏଇଟାକୁ ମାରିଦେଲେ ଯେ ସଫଳତା ପାଇଗଲେ ବୋଲି ଯଦି ଆମେ ଖୁସି ହେଇଯିବା ନା, ଏ ସଫଳତା ଭିତରେ ପୁଣି ଗୋଟେ କିଛି ବିଫଳତା ଗୁଞ୍ଜରଣ ସୃଷ୍ଟି କରୁଛି, ଯୋଉଠି ପୁଣି ଆହୁରି କିଛି ପୋଲିସ କୋଉଠି ମରିବେ, କୋଉଠି ନା କୋଉଠି ମରିବେ।
ଓକେ, ଶ୍ରୀଯୁକ୍ତ ନିହାର ନାୟକ, ଯେ ପ୍ରକୃତରେ ନିଶ୍ଚିତ ଭାବରେ ଏ କଥା ମଧ୍ୟ ଶୁଭଶ୍ରୀ ମ୍ୟାଡ଼ାମ ସ୍ୱୀକାର ବି କରୁଛନ୍ତି ଯେ ମାଓବାଦୀମାନେ ସେମାନଙ୍କ ଆଦର୍ଶରୁ ବିଚ୍ୟୁତ ହୋଇଛନ୍ତି, କିନ୍ତୁ ପୋଲିସକୁ ଏହା ଗୋଟେ ବଡ଼ ସଫଳତା ବୋଲି କୁହାଯାଇ ନପାରେ। କିନ୍ତୁ ପୋଲିସ ଡିଜିପି ଏକଥା ମଧ୍ୟ ଆଜି କହୁଛନ୍ତି ଯେ ମାଓ ଦମନ ଅପରେସନକୁ ଆହୁରି ଜୋରଦାର ବି କରାଯିବ। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଡିଜି ଆରପି ଶର୍ମା ଟିକେ ଅଧିକ ଉତ୍ସାହିତ ଅଛନ୍ତି ନା ଡିଜିପି, ନା ପ୍ରକୃତରେ ଇଏ ଏକ ବଡ଼ ସଫଳତା ବା ବାସ୍ତବିକ ଏହାକୁ ସଫଳତା ବୋଲି କୁହାଯିବ?
ଦେଖନ୍ତୁ, ଓଡିଶା କଣ୍ଟେକ୍ସଟ ଯଦି କୁହାଯିବ, ଓଡିଶା ପୋଲିସ ପାଇଁ ଓଡିଶାର ଯେତିକି ଯୋଉ ଲେଭେଲର କନଫ୍ଲିକ୍ଟ ଅଛି, ନିଶ୍ଚିତ ଭାବରେ ଏଟା ବଡ ସଫଳତା।
ହଁ, ହୁଁ
ହେଲେ ଯୋଉଟା ଡିଜିପି ଆଜି ବି ତାଙ୍କରି ପ୍ରେସ୍ ଷ୍ଟେଟମେଣ୍ଟରେ ଯୋଉଟା କହିଛନ୍ତି, ଯୋଉ ଚାରି ଜଣ ଟପ୍ ଲିଡରଙ୍କ ନାଁ ସେ ନେଇଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ଯୋଉଟା କି କାଲିମେଳା ଯିଏ ଯୋଉଟା କି ଅଛନ୍ତି ମାଲକାନଗିରି ଡିଭିଜନ କମିଟି ଉଦୟ କିମ୍ବା ଅରୁଣା କିମ୍ବା ସୁଧୀର କିମ୍ବା ଅର୍ଜୁନ ହନ୍ତା, ସେମାନଙ୍କ ନାଁ ଯୋଉ ଡିଜିପି ନେଇଛନ୍ତି, ଡିଜିପି ମଧ୍ୟ ଜାଣିଥିବେ ଯେ ଏଇମାନେ ହିଁ ବହୁତ ଏଫେକ୍ଟିଭ ଆଉ ପାୱାରଫୁଲ ଲିଡର, ଆଉ ଏଇମାନଙ୍କ ସକାଶେ ହିଁ ଓଡ଼ିଶାରେ ସବୁବେଳେ କନଫ୍ଲିକ୍ଟ ଆଉ ସବୁଗୁଡା ସବୁ ଇନସିଡେଣ୍ଟ ଗୁଡାକ ହୁଏ। କାହିଁକିନା ଓଡ଼ିଶାର ଓଡ଼ିଆ ଲୋକଙ୍କର କ୍ୟାଡର ମାଓଇଷ୍ଟ ମୁଭମେଣ୍ଟରେ ବହୁତ କମ। ଯେତେବେଳେ ମେଜର ଇନସିଡେଣ୍ଟ ହୁଏ ମାଲକାନଗିରି, କୋରାପୁଟ କିମ୍ବା ଅଲଗା ପାଖାପାଖି ଡିଷ୍ଟ୍ରିକ୍ଟରେ, ସବୁବେଳେ କ୍ୟାଡର ଛତିଶଗଡ଼ରୁ ନହେଲେ ଆନ୍ଧ୍ରପ୍ରଦେଶରୁ ନହେଲେ ଝାଡ଼ଖଣ୍ଡରେ ଆସି ଇନସିଡେଣ୍ଟ କରିଥାନ୍ତି, ପୁଣି ସେମାନେ ଓଡ଼ିଶା ବାହାରକୁ ପଳେଇଯାଆନ୍ତି।
କିନ୍ତୁ ଶ୍ରୀଯୁକ୍ତ ନିହାର ନାୟକ, ବଡ଼ କଥା ହେଉଛି ସୁରକ୍ଷା ବଳଙ୍କୁ ଯେତେ ଯେତେ ସଫଳତା ମିଳୁଛି, ସେସବୁ ସଫଳତା ସାଧାରଣତଃ ଆମେ ଦେଖୁଛୁ କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼ ପରି ଅପେକ୍ଷାକୃତ କମ୍ ପ୍ରଭାବିତ ନକ୍ସଲ ଅଞ୍ଚଳ ବା ମାଓ ପ୍ରଭାବିତ ଅଞ୍ଚଳରେ। କିନ୍ତୁ ମାଓବାଦୀଙ୍କ ଗଡ଼ ବା ଭୂସ୍ୱର୍ଗ କୁହାଯାଉଥିବା ମାଲକାନଗିରିରେ କିନ୍ତୁ ସେମିତି ଆଖିଦୃଶିଆ ସଫଳତା ପୋଲିସକୁ ମିଳୁନାହିଁ।
ଏକ୍ଜାକ୍ଟଲି, ମୁଁ ତ ସେଇଟା ହିଁ କହିବାକୁ ଚାହୁଁଛି। ମୁଁ ସେଇଆ କହିବାକୁ ଚାହୁଁଛି, ଯୋଉଟା କନ୍ଧମାଳ ହେଲା, ବଲାଙ୍ଗୀର ହେଲା କିମ୍ବା ଆପଣଙ୍କର ବୌଦ୍ଧରେ ହେଲା କିମ୍ବା କଳାହାଣ୍ଡି ହେଲା, ଏ ଜାଗାରେ ଯୋଉ ମାଓଇଷ୍ଟ ଲେଭେଲ ଅଫ କନଫ୍ଲିକ୍ଟଟା ବହୁତ ଲୋ, ସେମାନେ ସେଠୁ ସେଣ୍ଟ୍ରାଲ ଜୋନ୍ ହିସାବରେ ୟୁଜ କରୁଛନ୍ତି। ତେଣୁ ଯୋଉଠି ମାଓଇଷ୍ଟ ଲିଡର ସେମାନେ ରିଅଲ କମିଟେଡ କ୍ୟାଡର, ଯୋଉଟା କି ସେମାନେ କୋରାପୁଟରେ କିମ୍ବା ମାଲକାନଗିରିରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ପୋଲିସ ଏଯାକୁ ପେନେଟ୍ରେଟ କରିପାରିନାହିଁ।
କିନ୍ତୁ ଯୋଉ କଥା ମ୍ୟାଡାମ ଶୁଭଶ୍ରୀ ପଣ୍ଡା କହୁଛନ୍ତି, ଶ୍ରୀଯୁକ୍ତ ନିହାର ନାୟକ, ଶୁଭଶ୍ରୀ ମ୍ୟାଡାମ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ହୁଏତ ସରକାରଙ୍କର ମାଓ ସରେଣ୍ଡର ପଲିସିକୁ ନେଇକରି ମାଓବାଦୀ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମେନ୍ ଷ୍ଟ୍ରିମ୍କୁ ବା ସରେଣ୍ଡର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମୁଖ୍ୟ ସ୍ରୋତ ବା ମେନ୍ ଷ୍ଟ୍ରିମ୍କୁ ସେମାନଙ୍କୁ ଫେରାଇ ଅଣାଯାଉନାହିଁ ବା ମେନ୍ ଷ୍ଟ୍ରିମ୍ରେ ସେମାନେ ସାମିଲ ହୋଇପାରୁନାହାନ୍ତି। ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ। ଶୁଭଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଏହା ମାନବିକତାର ହତ୍ୟା ବୋଲି ଆପଣ କହୁଥିଲେ, କିନ୍ତୁ ଯେତେବେଳେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରାଯାଉଛି, ନିରୀହ ସୁରକ୍ଷାକର୍ମୀଙ୍କୁ ଆଟାକ୍ କରିକି ସେମାନଙ୍କ ଜୀବନ ନେଇ ନିଆଯାଉଛି, ସେତେବେଳେ କାହିଁକି ଏ ପ୍ରଶ୍ନ ଆପଣ ଉଠାନ୍ତିନି ଯେ ଇଏ ମାନବିକତାର ହତ୍ୟା?
ନା, ସେତେବେଳେ ବି ଆମେ ଉଠାଉ ଯେ ଏଇଟା ବି ମାନବିକତାର ହତ୍ୟା। ମୁଁ କହୁଛି ଯେ ହିଂସା କେବେ ଗ୍ରହଣୀୟ ନୁହେଁ, ହିଂସାକୁ କେହି ବି ପ୍ରଶ୍ରୟ ଦେବେନି। ତେଣୁ
ତାହେଲେ ଆପଣ ସ୍ୱାଗତ କରିବେ ଯେ ଏମିତି ବାର ବାର ଅପରେସନ କରାଯିବା ଦରକାର, ଏନକାଉଣ୍ଟର କରାଯିବା ଦରକାର?
ମୂଳ ସମସ୍ୟାରୁ ଆମେ ଦୂରେଇ ରହୁଛେ। ଏମିତି ଏନକାଉଣ୍ଟର ହେଲେ କିଛି ମାଓବାଦୀଙ୍କୁ ଆମେ ମାରିଲେ, କିଛି ମାଓବାଦୀ କେତେବେଳେ ପୋଲିସକୁ ହାମଲା କଲେ, ସେମାନେ ପୋଲିସକୁ ମାରିଲେ, ୟା ଦ୍ୱାରା ସବୁ ମୂଳ ପୋଛେଇ ପାରିବନି।
ପରିବାର ମୂଳ ପୋଛେଇ ପାରିବନି।
ଏ ସମସ୍ୟାର ସମାଧାନକୁ ଆମେ ଯାଉନେ। ପ୍ରକୃତ ସମସ୍ୟା ହେଉଛି ଯେ ସେଠି ବସବାସ କରୁଥିବା ଲୋକଙ୍କର ସମସ୍ୟା, ବିକାଶ ଆବଶ୍ୟକ।
ବିକାଶ।
ଶିକ୍ଷାଠୁ ଲୋକ ଦୂରେଇକି ରହିଛନ୍ତି। ତେଣୁ ଶିକ୍ଷାର ଯେ ପର୍ଯ୍ୟନ୍ତ ବିକାଶ ହେଇନି, ସେ ପର୍ଯ୍ୟନ୍ତ ଲୋକ ଜାଣିବେ କେମିତି ଯେ ବାହାରେ କଣ ହଉଛି ବା ଭିତରେ କଣ ହଉଛି?
ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଆଇନ ଶୃଙ୍ଖଳା ଏବଂ ବିକାଶ ୟାକୁ ତ୍ୱରାନ୍ୱିତ କରାଯିବା ଦରକାର ହେଉଛି। ଏଇ ଦୁଇଟି ଉପାୟକୁ ଅବଲମ୍ବନ କରିକି ଯଦି ଆମେ ମାନେ ଯେମିତି ଆନ୍ଧ୍ରପ୍ରଦେଶ ସଫଳ ହୋଇଥିଲା ବୋଲି ଆମେ କହୁଛେ, କମ୍ ସେ କମ୍ ସେଇ ଦିଗରେ ଓଡ଼ିଶା ବର୍ତ୍ତମାନ ଆଗେଇବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ବିକାଶ। ଆପଣ ଦେଖନ୍ତୁ, ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ବିଷୟରେ ମୁଁ କହିପାରେ କି ସେଠି ବିକାଶ କହିଲେ କେବଳ ଗୋଟେ ହାସ୍ୟାସ୍ପଦ ପଦ। କାରଣ ଯଦି ପୋଲ ହେଉଛି, ପୋଲଟା ଭୁଷୁଡ଼ି ଯିବ। ରାସ୍ତା ତିଆରି ହେଉଛି, 100 ଟଙ୍କାର ରାସ୍ତା ତିଆରି ହେଲେ 20 ଟଙ୍କାର ରାସ୍ତା ତିଆରି ହେବ, ବାକି ସବୁ ଭାସିଯିବ। ଆପଣ ଦେଖନ୍ତୁ, ଏମିତି ପ୍ରଚୁର ଦୁର୍ନୀତି ଅଛି କି ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ପିସି ବନ୍ଦ କର। ପିସି କ'ଣ ବନ୍ଦ ହେଲା? କେତେ ଦିନ ଚାଲିଲା ଟିଭିରେ କାର୍ଯ୍ୟକ୍ରମ, ଭିଜିଲାନ୍ସ ରେଡ୍ ହେଲା। ବର୍ତ୍ତମାନ ପିସି ଏତେ ଜୋରରେ ହେଇଛି, ଖଡ଼ିଆଳ ଡିଏଫଓ ତାଙ୍କର ଘରୁ 4 କୋଟି ଟଙ୍କା ବାହାରିଛି, ବୁଝିଲେ?
କିନ୍ତୁ ମାଓ ସଂଗଠନର କେତେ ମାଓ ନେତା ମଧ୍ୟ ଚାନ୍ଦା ଆଦାୟ କରୁଛନ୍ତି, ଏ ଅଭିଯୋଗ ମଧ୍ୟ ସେମାନଙ୍କ ବିରୋଧରେ।
ମୁଁ ଆସୁଛି ତାକୁ। ତେଣୁ ଏ ଯୋଉ ଗାଁ ବାଲା ଅଛନ୍ତି, ସେଟା ଦେଖୁଛନ୍ତି ଏବଂ ମାଓବାଦୀ ମାନେ ଯାଇକି ତାଙ୍କୁ କହୁଛନ୍ତି କି ଦେଖ, ଏମିତି ଦୁର୍ନୀତିଗ୍ରସ୍ତ ଶାସନ, ନିର୍ବାଚନ ଦ୍ୱାରା କିଛି ଲାଭ ନାହିଁ। Power flows from the barrel of the gun. ବନ୍ଦୁକ ଧର, ବନ୍ଦୁକ ଧରିକି ଆମେ କାମ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ ମନି ଲଣ୍ଡରିଂ, କେନ୍ଦ୍ରୀୟ ଗୃହମନ୍ତ୍ରୀ ମନ୍ତ୍ରାଳୟ ନିଜ ରାଜ୍ୟ ନିଜ ମନ୍ତ୍ରୀ ରାଜନାଥ ସିଂ ସେ ଗୋଟିଏ କମିଟି ଗଠନ କରିଛନ୍ତି। CBI, IB, income tax ଆଦି ନେଇକି ପ୍ରତ୍ୟେକ ରାଜ୍ୟ ଇଡି ସବୁଆଡ଼େ ରେଡ୍ କରିବ, ଯାହା ପାଖରେ ଘର ଅଛି, ଜମି ଅଛି। ଏବଂ ଅନେକ ଲିଡର ତାଙ୍କର ଅବିନାଶ ଯେମିତି ତାଙ୍କର ଝିଅକୁ 25 ଲକ୍ଷ ଟଙ୍କା ଦେଇକି ମେଡିକାଲ କଲେଜ ଆଡମିସନ ଦେଇଛି। ତେଣୁ ସେଭଳି କାଣ୍ଡ ଓଡ଼ିଶା ନଥାଇପାରେ, କିନ୍ତୁ ଓଡ଼ିଶାରେ ତା ପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ କରିକିରି ଯେଉଁ ନେତାମାନେ ଠୁଳ କରିଛନ୍ତି, ଘର, ଜମି, ଅଳଙ୍କାର, ପଇସା ମ୍ୟୁଚୁଆଲ ଫଣ୍ଡ ଲଗେଇଛନ୍ତି କି ଅନ୍ୟାଡ଼େ ଲଗେଇଛନ୍ତି କି ମେଡିକାଲ କଲେଜରେ ତାକୁ ପିଲାମାନଙ୍କୁ ଭର୍ତ୍ତି କରିଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ ସ୍କୁଲ ଭର୍ତ୍ତି କରିଛନ୍ତି, ସେଗୁଡ଼ା ଧରିବା ଆବଶ୍ୟକ। ତେଣୁ।
ତେଣୁ ମନି ଲଣ୍ଡରିଂଟା ଓଡ଼ିଶାରେ ମୋଟେ ମାନେ ଜଣାପଡ଼ୁନି।
କିନ୍ତୁ ଅଭିଯୋଗ ତ ଏହା ବି ଆସୁଛି ଯେ ମାଓ ନେତାମାନେ ବର୍ତ୍ତମାନ ବଟି ଆଦାୟ କରୁଛନ୍ତି, ଚାନ୍ଦା ମାଗୁଛନ୍ତି, ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହେଲାଣି।
ନିଶ୍ଚିତ ଭାବରେ ଏଇଟା ଟ୍ରେଣ୍ଡ, ନୂଆ ଟ୍ରେଣ୍ଡ ନୁହେଁ।
ହଁ,
ଆପଣ ଦେଖନ୍ତୁ, ଗୋଟେ ଇଞ୍ଜିନିୟରିଂ କଲେଜ ଗୁଣପୁରରୁ ମୁଁ ଜାଣିଛି କାରରୁ କୋଟିଏ ଟଙ୍କା ଧରା ପଡ଼ିଥିଲା, ସେଟା ଯାଉଥିଲା।
ବିଲକୁଲ, କିଛି ଦିନ ପୂର୍ବରୁ। ହଁ,
ସରଣ୍ଡାରୁ ବସ୍ରେ ଭୁବନେଶ୍ୱର ଆସିଲା ବେଳକୁ କୋଟିଏ ଟଙ୍କା ଧରା ପଡ଼ିଥିଲା। ଏସ୍ଆର୍ କମ୍ପାନୀ ଯଦି ପାଇପ୍ ଲଗୁଛି ସେ ପଇସା ଦେବ, କଣ୍ଟ୍ରାକ୍ଟର ମାନେ ଯଦି କାମ କରିବେ ସେ ପଇସା ଦେବେ, ନହେଲେ ତାଙ୍କ ପ୍ରୋକ୍ଲେନ୍ ଆଉ ବୁଲଡୋଜର ସବୁ ପୋଡ଼ିଦେବେ। ତେଣୁ ପଇସା ଆଦାୟ ସମସ୍ତେ କରୁଛନ୍ତି।
ଅର୍ଥାତ୍ ପୋଲିସ ଆହୁରି ଆଗ୍ରେସିଭ ହେବାର ବର୍ତ୍ତମାନ ସମୟରେ ଆବଶ୍ୟକତା
ନା, ପୁଲିସ ଆଗ୍ରେସିଭ ହେଲେ କିଛି ଲାଭ ହେବନି। ଯାହା ମ୍ୟାଡ଼ାମ କହିଲେ, ଏ ଯେଉଁ ଆନୁଷାଙ୍ଗିକ ଆମର ଅବ୍ୟବସ୍ଥା ରହିଛି, ଯେମିତି ଆଦିବାସୀମାନଙ୍କୁ ମୁଁ ଦେଖିଛି ଆଜ୍ଞା, ଆପଣ ଘର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନାଁରେ, ଗୋଟେ ରୁଲିଂ ପାର୍ଟି ଲୋକ ଦେଇଦେବେ, କିନ୍ତୁ ଯଦି କୌଣସି ଅନ୍ୟ ଲୋକ ଅଛି ତାକୁ ଆପଣ ଦେବେନି। ତେଣୁ ତା ପାଇଁ ଗୋଟେ ବିଦ୍ରୋହ
ବିକାଶ ତ ଇଏ ଏକ ନିରନ୍ତର ପ୍ରକ୍ରିୟା, ୟାକୁ ତ ସମୟ ନିଶ୍ଚିତ ଭାବରେ ଇଏ ସମୟ ସାପେକ୍ଷ, ଗୋଟେ ଦିନରେ ତ ବିକାଶ ହେଇପାରିବନି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ।
ନାଇଁ, ବିକାଶ ଆଜ୍ଞା ହେଇନି। ବିକାଶ ଯେତେ ହେବା କଥା ବିକାଶ ହେଇନି। ଆପଣ ଯାଆନ୍ତୁ ପଶ୍ଚିମ ଓଡ଼ିଶା ଦେଖନ୍ତୁ କେତେ ଦାରିଦ୍ର୍ୟ ଅଛି। ସେ ଦାରିଦ୍ର୍ୟ କି ମୁଁ ତ ଯାଏ ବାରମ୍ବାର, ମୁଁ ଦେଖିକିରି ମୋର
କିନ୍ତୁ ଆପଣଙ୍କୁ ମଧ୍ୟ ଏକଥା ବି ସ୍ୱୀକାର କରିବାକୁ ପଡ଼ିବ, ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଉଛି ସେତେବେଳେ ମଧ୍ୟ ମାଓବାଦୀମାନେ ତାକୁ ଉଡ଼େଇ ଦେବାକୁ ବାର ବାର ଧମକ ବି ଦେଉଛନ୍ତି, ଅର୍ଥାତ୍ ବିକାଶକୁ ସେମାନେ ବିରୋଧ ବି କରୁଛନ୍ତି ପ୍ରତ୍ୟକ୍ଷରେ।
ନାଇଁ, ସେମାନେ ଯେତେବେଳେ ଗ୍ୟାମନ ଇଣ୍ଡିଆ ନେଇଥିଲା ସେତେବେଳେ ଧମକ ଦେଇଥିଲେ। ହୁଏତ ଗୁରୁପ୍ରିୟା ସେତୁବାଲା ତାକୁ ଭଲ ପଇସା ଦେଇଛି, ମୁଁ ସନ୍ଦେହ କରୁଛି ଦେଇଛି କି ବି କହିପାରିବିନି। ତେଣୁ ଗୁରୁପ୍ରିୟା ସେତୁ ସେ ଅଛି, ସେ ବିଏସ୍ଏଫ୍ କ୍ୟାମ୍ପ ଅଛି, ବିଏସ୍ଏଫ୍ ଗାଡ଼ି ଅଛି, ସିସିଟିଭି କ୍ୟାମେରା ଲାଗି।
ଶ୍ରୀଯୁକ୍ତ ନିହାର ନାୟକ, ଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ମାଓବାଦୀମାନେ ବିକାଶ କଥା କହୁଛନ୍ତି ଏବଂ ବିକାଶ ହେଉନାହିଁ ନକ୍ସଲ ପ୍ରଭାବିତ ଅଞ୍ଚଳରେ, ସେଇଥିପାଇଁ ସେମାନେ ବିରୋଧ ମଧ୍ୟ କରୁଛନ୍ତି, କିନ୍ତୁ ଅପରପକ୍ଷରେ ସେମାନେ ମଧ୍ୟ ବିକାଶକୁ ବିରୋଧ ତ କରୁଛନ୍ତି ରାଜ୍ୟ ସରକାରଙ୍କର।
କିନ୍ତୁ
ଯେତେବେଳେ ଗୁରୁପ୍ରିୟା ସେତୁ କଥା ଆପଣ ମନେ ପକାଇବେ ଯେ ଗୁରୁପ୍ରିୟା ସେତୁକୁ ବାର ବାର ସେମାନେ ଉଡ଼ାଇ ଦେବାର ଧମକ ମଧ୍ୟ ଦେଇଛନ୍ତି, ତାର ନଜିର ବି ରହିଛି।
ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ମୁଁ ସେଇଟା ଆଗ୍ରି କରୁଛି ଯେ ଯୋଉଟା କି ତାଙ୍କର ଯୋଉଟା ଡୋମିନେଟ, ତାଙ୍କ ଡୋମିନାଣ୍ଟ ଏରିଆ ଯୋଉଟା କି ତାଙ୍କ ଷ୍ଟ୍ରାଟେଜିକ ବେସ୍ ଏରିଆ ଯୋଉଟା, ସେମାନେ ସେ ଏରିଆରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରନ୍ତି।
ହୁଁ
ସେଇଟା ସେ ଇନଫ୍ରାଷ୍ଟ୍ରକ୍ଚର ଟାର୍ଗେଟ କରିବା ଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଏଟା ଅସୁବିଧା ହୁଏ, ଡେଭଲପମେଣ୍ଟ ବି ହୁଏନି।
ହୁଁ ଆଜ୍ଞା,
କିନ୍ତୁ ମୁଁ କୋଶ୍ଚିନ୍ ଗୋଟାଏ କରୁଛି, ଆପଣ ମତେ କହିପାରିବେ କି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ରୋଡ, ବ୍ରିଜ ଆଉ ସବୁ ପ୍ରକାର ଯୋଉଟା ଆନୁଷାଙ୍ଗିକ ବ୍ୟବସ୍ଥା, ମାନେ ବ୍ୟବସ୍ଥା ଯୋଉଟା ସବୁ ଠିକ ଭାବରେ ଅଛି କି?
ହଁ,
ହସ୍ପିଟାଲ ଠିକ ଭାବରେ ଫଙ୍କସନ କରୁଛି କି?
ହୁଁ ହୁଁ ହୁଁ
କାହିଁକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କୋଉ ମାଓଇଷ୍ଟ ମାନେ ଅଛନ୍ତି?
ହୁଁ
ସେ ଜାଗାରେ ଡେଭଲପମେଣ୍ଟ ପାଇଁ କୋଉ କଣ ଷ୍ଟେଟ୍ ଏଜେନ୍ସିକୁ କିଏ ପ୍ରିଭେଣ୍ଟ କରୁଛି?
ହୁଁ ହୁଁ
ତେଣୁ ମୁଁ ସେ କଥା କହୁଛି, ସେଇଟା କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଏଜେନ୍ସି ମାନେ ଗୋଟେ ଏକ୍ସକ୍ୟୁଜ ଦିଅନ୍ତି କେବଳ ଗୁରୁପ୍ରିୟା ବ୍ରିଜ ବୋଲି।
ହଁ,
ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଷ୍ଟେଟରେ, ପ୍ରତ୍ୟେକ ଭିଲେଜ ଲେଭେଲରେ ଅଣ୍ଡର ଡେଭଲପମେଣ୍ଟର ସ୍ଥିତି ଅଛି।
ହୁଁ।
ସେଠି କାହିଁ ଡେଭଲପମେଣ୍ଟ ହେବ?
କିନ୍ତୁ ମାଓବାଦୀମାନେ ଯେଉଁ ପନ୍ଥା ଆପଣାଉଛନ୍ତି ସେଥିରେ ତ ସମସ୍ୟାର ସମାଧାନ ହେବ ନାହିଁ ନା ଶ୍ରୀଯୁକ୍ତ ନିହାର ନାୟକ, ରଞ୍ଜନ ନାୟକ, ନିହାର ନାୟକ?
ସେଠି କଣ, କୋଉ ଜାଗାରେ ମାଓଇଷ୍ଟ ଅଛନ୍ତି? ନାଇଁ, ମୁଁ କହୁଛି ଦେଖନ୍ତୁ, ଆପଣଙ୍କର ଆପ୍ରୋଚ ଏମିତି ନାହିଁ କି ଯୋଉଠି ମାଛ ଫୁଟିବ ସେ ଜାଗାରେ ଜାଲ ପକେଇବା କଥା।
ହୁଁ
ଆପଣ ଯଦି ଏଇ ଆଡୁ କୋଷ୍ଟାଲ ଏରିଆରୁ ଡେଭଲପମେଣ୍ଟ କରି କରିକା ଯିବେ, ଆସ୍ତେ ଆସ୍ତେ ସେ ଡେଭଲପମେଣ୍ଟର ପ୍ରଭାବ ସେ ମାଓବାଦୀ ଏରିଆରେ ପଡିବ ଆଉ ଲୋକମାନେ ଆଉ ସେ ମାଓମାନଙ୍କ ପାଖକୁ ଯିବେନି କି ରିକ୍ରୁଟମେଣ୍ଟ ହବନି।
ହୁଁ ହୁଁ ହୁଁ
ସେ ଆପ୍ରୋଚ କାହିଁ ଏପର୍ଯ୍ୟନ୍ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଡପ୍ଟ କରିପାରୁନି?
ଓକେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି, କିନ୍ତୁ ମାଓବାଦୀ ସେମାନଙ୍କର ଆଭିମୁଖ୍ୟ ବଦଳାଇବାକୁ ବାଧ୍ୟ ହେବେ କି ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ଆକ୍ରମଣାତ୍ମକ ଭୂମିକା ନିଭାଉଛି ଏବଂ ଖାସ କରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ବିନା ସହାୟତାରେ ଓଡ଼ିଶା ପୋଲିସକୁ ଏଭଳି ଯଦି ସଫଳତା ମିଳୁଛି, ଆଗକୁ ପୋଲିସ ଡିଜି ମଧ୍ୟ ଏକଥା କହୁଛନ୍ତି ଯେ ମାଓ ଦମନକୁ ଆହୁରି ଜୋରଦାର କରାଯିବ ଅପରେସନକୁ।
ଦେଖନ୍ତୁ, ଦମନ ଯେତେ ଜୋରଦାର ହଉ, କିନ୍ତୁ ସେମାନେ ଏଥିରେ ଜୟଯୁକ୍ତ ହେଇଯାଉଛନ୍ତି କେମିତି?
ହଁ,
ତାଙ୍କ ଭିତରୁ ତ ମରିବା ସଂଖ୍ୟା କମୁନି। ପ୍ରତିଦିନ ଜଣେ ମଲେ ବୋଧେ ଆଉ 10 ଜଣ ଜଏନ୍ କରି ଯାଉଛନ୍ତି। ତାର କାରଣ କଣ?
ଆପଣ ଲାଗୁଛି ଯେ ମାଓବାଦୀମାନଙ୍କର ସଂଖ୍ୟା ବଢୁଛି ବୋଲି ରାଜ୍ୟରେ ସ୍ଥିତି ଆପଣ?
ଆପଣ ଭାବି ପାରୁନାହାନ୍ତି? ସଂଖ୍ୟା ତାଙ୍କର ଯଦି ସଂଖ୍ୟା ବଢି ନାହିଁ ବା ତାଙ୍କର ଯଦି ସଂଖ୍ୟାରେ ବୃଦ୍ଧି ନାହିଁ, ତାହେଲେ ସେ ସଂଗଠନ ଚଲେଇ ପାରିବେନି।
କିନ୍ତୁ ଶକ୍ତି କମିଛି ନା ନାହିଁ? ହୁଏତ ସଂଖ୍ୟା ବଢିଥାଇପାରେ, କିନ୍ତୁ ଶକ୍ତି କମୁଛି ନା ନାହିଁ?
ଶକ୍ତି ଶୁଣନ୍ତୁ, ପୋଲିସକୁ ଦେଖିକିରି ନିହାର ବାବୁ ଯାହା କହିଲେ, ସେମାନଙ୍କର ଜଣେ ଲୋକ 10 ଜଣ ପୋଲିସକୁ ମାରିବାର କ୍ଷମତା ରଖେ। ସିଏ ଜଣେ ବିଶେଷଜ୍ଞ ହିସାବରେ ଯଦି ଏଇ କଥା କହିପାରୁଛନ୍ତି, ତାହେଲେ ଆପଣ ଭାବି ପାରୁନାହାନ୍ତି ତାଙ୍କ ସଂଖ୍ୟା କଣ କମିଛି?
ଯେ ଶ୍ରୀଯୁକ୍ତ ନିହାର ନାୟକ, ୟା ପରେ କମ ସେ କମ ଏଇ ଯୋଉ ସଫଳତା ମିଳିଛି, ଯାହାକୁ ପୋଲିସ ଡିଜି ମଧ୍ୟ ଯାହାକୁ ନେଇକି ଖୁବ ଉତ୍ସାହିତ ଅଛନ୍ତି, ଇଏ ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ଆମେ ବହୁତ ସଫଳତା ହାସଲ କରିଛେ, ଏସ୍ଓଜି ଏବଂ ଡିଭିଏଫ୍ ଉତ୍ତମ ସମନ୍ୱୟ ବା ଭଲ କମ୍ୟୁନିକେସନ ରଖିକରି ଏଭଳି ଏକ ଅପରେସନକୁ ସଫଳ କରାଇଛନ୍ତି, ୟାକୁ ତ କମ ସେ କମ ସ୍ୱୀକାର ବି କରିବାକୁ ପଡ଼ିବ ପ୍ରାଥମିକ ସ୍ତରରେ ବର୍ତ୍ତମାନ?
ଦେଖନ୍ତୁ, ମୁଁ କହୁଛି ନିଶ୍ଚିତ ଭାବରେ ଏଇ ଯୋଉ ଏହାର ଓଡ଼ିଶା ପୋଲିସ କ୍ରେଡିଟ ଦିଆଯିବ, କିନ୍ତୁ ଆପଣ ଯୋଉ ଦେଖିବେ ଯୋଉ 7 ଜଣ ଲୋକଙ୍କୁ ମାଓଇଷ୍ଟ ମାନଙ୍କୁ ମରାଯାଇଛି, ସେଥିରୁ 2 ଜଣ କେବଳ ଡିଭିଜନାଲ କମିଟିର ମେମ୍ବର କେବଳ, ସେମାନେ ଷ୍ଟେଟ କମିଟିର ବି ମେମ୍ବର ନୁହନ୍ତି, କେବଳ ଡିଭିଜନାଲ କମିଟିର ମେମ୍ବର, ମାନେ ଫୁଟ ସୋଲଜର, ତାମାନେ ଫୁଟ ସୋଲଜର, ତାମାନେ ଆଉ 4 ଜଣ ଆଉ 5 ଜଣ କେବଳ ଫୁଟ ସୋଲଜର, ତାମାନେ ଅର୍ଡିନାରୀ କ୍ୟାଡର।
ଆଜ୍ଞା ହୁଁ
ତାମାନେ ଏଥିରେ କଣ ମାଓବାଦୀ ଯୋଉଟା ଅପରେସନ ଯୋଉମାନେ କରିବା କଥା, ଯୋଉମାନେ ଷ୍ଟ୍ରାଟେଜି କରିବା କଥା, ପୋଲିସ କରିବା କଥା, ସେମାନେ ତ ଏବେ ବି ଆରେଷ୍ଟ ହେଇନାହାନ୍ତି, ସେମାନେ ଫ୍ରି ବୁଲୁଛନ୍ତି।
ହୁଁ
ଆଉ ସେମାନଙ୍କୁ ଯଦି କିଛି ଆରେଷ୍ଟ ନ କରାଯିବା ପାରିବ, ତାହେଲେ ପୁଣି ସେମାନେ ପୁଣି ଆଉ 10ଟା ୟଙ୍ଗ ଲୋକଙ୍କୁ ମୋଟିଭେଟ କରି କ୍ୟାଡର କରି କାଲି କ୍ୟାଡର ପୁଣି ଫୁଟ ସୋଲଜର କରିବେ।
ହୁଁ ଇଣ୍ଟେଲିଜେନ୍ସକୁ ଆହୁରି ଗ୍ୟାଦର କରାଯିବ, ଆହୁରି ଷ୍ଟ୍ରେନ୍ଥେନ୍ ମଧ୍ୟ କରାଯିବ। ପୋଲିସ ଡିଜି ଯାହା ଉପରେ ବେଶୀ ଫୋକସ୍ କରିଛନ୍ତି, ଯେତେବେଳେ ଗୁଇନ୍ଦା ନେଟୱାର୍କକୁ ନେଇକରି ଅନେକ ସମୟରେ ପ୍ରଶ୍ନ ଆସେ ଯେ ଆମ ଗୁଇନ୍ଦା ନେଟୱାର୍କ ଏତେ ସଫଳ ହେଉନି, କମ୍ ସେ କମ୍ ୟା ପରେ ଗୁଇନ୍ଦା ନେଟୱାର୍କଟାକୁ ନେଇକରି ଯେଉଁ ପ୍ରଶ୍ନ ଉଠୁଥିଲା ତା ସେ ପ୍ରଶ୍ନ ଆଉ କମ୍ ସେ କମ୍ କମିଯିବ।
ନାଇଁ, ମୁଁ ଗୋଟେ କଥା କହୁଛି, ଯୋଉଟା ଆପଣଙ୍କର ମିଡିଆରେ ଆଜି ଯୋଉମାନେ ବୋଧହୁଏ, ବୋଧେ ମୁଁ ଜାଣିନି, ବୋଧେ କନ୍ଧମାଳ କି ମାଲକାନ କଳାହାଣ୍ଡିର ବୋଧେ ଏସପି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବାଦଲ, ଯାହାକୁ ବାଦଲ ଯିଏକି ଗୋଟେ ମାଓଇଷ୍ଟ ମରିଛି, ସେ 2004ରୁ ସେ ଜାଗାରେ ଅପରେଟ କରୁଥିଲା।
ହଁ ହୁଁ
ଯଦି ଗୋଟାଏ କ୍ୟାଡର, ପ୍ରଥମ କଥା ହଉଛି ମାଓଇଷ୍ଟ, କୌଣସି ମାଓଇଷ୍ଟ କ୍ୟାଡର 2004ରୁ ଗୋଟେ 2-3 ବର୍ଷ 4 ବର୍ଷ କେବେ ହେଲେ ଗୋଟେ ଜାଗାରେ ଅପରେଟ କରନ୍ତି ନାହିଁ। ସେମାନେ ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର ହୁଅନ୍ତି, ପୋଲିସକୁ ଆରେଷ୍ଟ ଇଭେଟ୍ କରିବା ପାଇଁ ଆରେଷ୍ଟ ହୁଅନ୍ତି, ମାନେ ଚେଞ୍ଜ କରନ୍ତି ପ୍ଲେସ୍ ତାଙ୍କର।
ହଁ ହଁ
2004 ଯଦି ଗୋଟେ କ୍ୟାଡର 2018 ପର୍ଯ୍ୟନ୍ତ ଗୋଟେ ଜାଗାରେ ଅପରେଟ କରିପାରିଲା ଆଉ ପୋଲିସ ସେଟାକୁ ଟ୍ରେସ୍ କରିପାରିଲାନି ଏପର୍ଯ୍ୟନ୍ତ, ତାମାନେ ଇଣ୍ଟେଲିଜେନ୍ସ ଲେଭେଲ ଜଣା ପଡୁଛି କେତେ ଅଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। କମ୍ ସେ କମ୍ ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଏ ସ୍ଥିତିରୁ ଲାଲ ବାହିନୀ ପୁଣି ଯେ ସଂଗଠିତ ହୋଇବାର ଶକ୍ତି ଏବଂ ସାମର୍ଥ୍ୟ ହରାଇ ବସିଛି, ଏ କଥା ବର୍ତ୍ତମାନ ସମୟରେ ଭାବି ହେବ ନାହିଁ ବୋଧହୁଏ।
ମୋଟେ ନାହିଁ, ମୋଟେ ନାହିଁ। ଆପଣ ଦେଖନ୍ତୁ, ବିଛିନ୍ନାଞ୍ଚଳଟା ତାଙ୍କ ଦୁର୍ଗ ଭଳିଆ, ପୁଲିସ ସେଠି ପଶି ପାରୁନାହିଁ।
ପୋଲିସ ସେଠି ବେଶୀ ଫୋକସ୍ କରିବ ବୋଲି ଡିଜି ଗୁରୁତ୍ୱ ଆରୋପ କରିଛନ୍ତି।
ନିଶ୍ଚିତ ଭାବରେ ଡିଜି ବର୍ତ୍ତମାନ ଯାଉଛନ୍ତି ଆନ୍ଧ୍ରପ୍ରଦେଶ, ସେଥିପାଇଁ ସେ ଗୁରୁତ୍ୱ ଅର୍ପଣ କରିବେ ଏବଂ କେମିତି ପୁଲିସ ଗ୍ରେହାଉଣ୍ଡ ସହିତ ମିଶିକରି ସେଠି ଯିବେ, ସେଟା ସେ ଚାହୁଁଛନ୍ତି। ଇଆଡ଼େ ଦେଖନ୍ତୁ, ଇଏ ଯେଉଁ ସରଣ୍ଡା ଫରେଷ୍ଟ ଏରିଆରେ ସେଠି ତାଙ୍କ ଗତିବିଧି ବହୁତ ବଢ଼ିଯାଇଛି। ଇଆଡ଼େ ଦେଓଗଡ଼ ସମ୍ବଲପୁର ଡିଭିଜନ ଯେଉଁଟା ଅଛି, ସମ୍ବଲପୁର ଡିଭିଜନ, ସେଠି ତାଙ୍କର ଗତିବିଧି ବଢ଼ିଯାଇଛି। ଇଆଡ଼େ ଆପଣଙ୍କର ମାଲକାନଗିରିରେ ଦେଖନ୍ତୁ, ତାଙ୍କର ଗତିବିଧି ବଢ଼ିଯାଇଛି। ଇଆଡ଼େ ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ, ଫୋକସ୍ କ'ଣ ହେଉଛି, ତାଙ୍କ ଯେଉଁ ସପ୍ଲାଏ ଚେନ୍ଟା, ତାଙ୍କ ସପ୍ଲାଏ ଚେନ୍ ହେଉଛି ଅବୁଝମାଡ଼, ଯେଉଁଟା ଯେଉଁ ଛତିଶଗଡ଼ର ଯେଉଁ ଦୁର୍ଭେଦ୍ୟ ଅଞ୍ଚଳ କହନ୍ତି, ସେଇଠୁ ସବୁ ଆସୁଛନ୍ତି।
ଏବେ ମୁଖ୍ୟତଃ ଫୋକସ୍ କ'ଣ ରହିବା ଦରକାର?
ଯେମିତି ଦରବା, ସେଥିପାଇଁ ଦରବା ଘାଟିକୁ ନୂଆପଡ଼ା ସହିତ ଯେଉଁ ଯୋଡ଼ି ଦିଆହେଇଛି, ମହାସମୁନ୍ଦ ସହିତ ଯୋଡ଼ି ଦିଆହେଇଛି।
ଫୋକସ୍ ବର୍ତ୍ତମାନ କେଉଁଠି ରହିବା ଦରକାର?
ବର୍ତ୍ତମାନ ଫୋକସ୍ ଚାରିଆଡ଼େ ରହିବା କଥା।
ଆଚ୍ଛା,
କେବଳ ଯାଇକି ଆପଣ ଆନ୍ଧ୍ର ସହିତ କଲେ ହେବନି, ଝାଡ଼ଖଣ୍ଡ କରି ସେ ସହିତ ମିଶିକି ସରଣ୍ଡା ଫରେଷ୍ଟ କରିବେ, ତେଲେଙ୍ଗାନା ଅଳ୍ପ ଅଛି।
ତେଲେଙ୍ଗାନା ସହିତ ଆନ୍ଧ୍ରପ୍ରଦେଶ।
ତାପରେ ଯେତେ ଆମର ନେବରିଂ ଷ୍ଟେଟ୍ ଅଛନ୍ତି, ତାଙ୍କ ସହିତ ବେଶୀ intelligence sharing, joint operation, combing operation କରିବା ଦରକାର। ତାପରେ ଏ ଯେଉଁ ଅସ୍ତ୍ରଶସ୍ତ୍ର ଆସୁଛି, ଇନସାସ୍ ରାଇଫଲ, ମୁଁ ସିଓର ଏଇଟା ଇଚ୍ଛାପୁର ରାଇଫଲରୁ ଫ୍ୟାକ୍ଟ୍ରିରୁ ବିକ୍ରି ହେଉଛି, ସେଠି ଧରା ପଡ଼ିଛି 2 ଜଣ।
ଏ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନେ ଆଣୁଛନ୍ତି କେଉଁଠୁ?
ମୁଁ କହୁଛି, ଇଚ୍ଛାପୁର ଅର୍ଡିନାନ୍ସ ଫ୍ୟାକ୍ଟ୍ରି ପଶ୍ଚିମବଙ୍ଗରୁ ସେ ଧରା ପଡ଼ିଛି 2 ଜଣ ପରିଚାଳକ, ସେଠୁ ସେମାନେ ବିକୁଥିଲେ ମାଓଇଷ୍ଟକୁ, ସେମାନେ ସ୍ୱୀକାର କରିଛନ୍ତି ସେଇଟା।
ଓକେ
ଯେତେବେଳେ ଦେଖନ୍ତୁ, କନ୍ଧମାଳରେ ମଧ୍ୟ ଇଚ୍ଛାପୁର ରାଇଫଲ ଧରା ପଡ଼ିଛି ଇନସାସ୍, ଏବଂ ବଲାଙ୍ଗୀର ମଧ୍ୟ ଧରା ପଡ଼ିଛି, ଅନ୍ୟ ଆଡ଼େ ଧରା ପଡ଼ିଛି।
ଓକେ ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ ଯେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ ମାଓବାଦୀମାନେ, ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଗୋଟେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବା ଦରକାର କି ବର୍ତ୍ତମାନ?
ନିହାତି ନିହାତି ଆବଶ୍ୟକ।
ହଁ, ସେଥିରେ ଆନ୍ତରିକତା ଅଛି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ସେଥିରେ ଆନ୍ତରିକତା ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଯୋଉ ଅଞ୍ଚଳ ଗୁଡାକ ସବୁ ମାଓବାଦୀ ଅଞ୍ଚଳ ବା ମାଓବାଦୀ ପ୍ରଭାବିତ ଅଞ୍ଚଳ ବୋଲି କହୁଛନ୍ତି, ସେଠି ତ ସରକାରଙ୍କର ନିଯୁକ୍ତ ପ୍ରତିନିଧି ରହିଛନ୍ତି, ଜନସାଧାରଣ ତାଙ୍କୁ ପ୍ରତିନିଧି ରୂପେ ବାଛିଛନ୍ତି। ତାହେଲେ ସରକାର ସେମାନଙ୍କ ସହିତ ଆଲୋଚନା କରୁନାହାନ୍ତି କାହିଁକି? ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ସେମାନଙ୍କ ସହିତ ଆଲୋଚନା କଲେ ସେ ସେମାନଙ୍କ ଅଞ୍ଚଳ କଥା କହିପାରନ୍ତେ ଯେ କେତେ ପିଲା ଶିକ୍ଷିତ ହବାରୁ ବଞ୍ଚିତ ରହିଲେ।
ଓକେ, ଶ୍ରୀଯୁକ୍ତ ନିହାର ରଞ୍ଜନ ନାୟକ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର 30 ସେକେଣ୍ଡସ୍ ନେବାକୁ ଚାହିଁବି। ଯେଉଁ କଥା ଶୁଭଶ୍ରୀ ମ୍ୟାଡ଼ାମ ମଧ୍ୟ କହୁଛନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟା ଆରମ୍ଭ ହେବା ଦରକାର ଯାହାଫଳରେ କି ମାଓବାଦୀମାନେ ମେନ୍ ଷ୍ଟ୍ରିମ୍ ବା ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହିଁବେ।
ଆଜ୍ଞା, ଲୋକାଲ ଲେଭେଲରେ ପବ୍ଲିକଙ୍କର ପାର୍ଟିସିପେସନ ଇନକ୍ରିଜ ହେବା ଦରକାର ଆଉ ସରେଣ୍ଡର ପଲିସି ଆମାଉଣ୍ଟକୁ ଆହୁରି ଡବଲ କରିବା ଦରକାର। It should be more attractive, ତାହେଲେ ଲୋକମାନେ।
ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବା ସହିତ ବିକାଶର ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଲେ ଏ ସମସ୍ୟାର ହୁଏତ କିଛି ମାତ୍ରାରେ ସମାଧାନ ହୋଇପାରିବ। ଶୁଭଶ୍ରୀ ପଣ୍ଡା, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ, ଶ୍ରୀଯୁକ୍ତ ନିହାର ରଞ୍ଜନ ନାୟକ, ଏତେ ସମୟ ଧରି ଆଲୋଚନା କରି ଆପଣଙ୍କ ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।